କରୋନାର ସବୁ ପରିସ୍ଥିତିରେ ସେବା ଜାରି ରଖିଛି ବିଜେପି। କୋଭିଡ ମୁକାବିଲାରେ କିପରି ଲୋକମାନେ ସୁସ୍ଥ ରହିବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ପ୍ରକାର ସେବା ଜାରି ରହିଛି। ଆଜି କଟକର କୃଷକ ବଜାର ବସ୍ତିରେ ଥିବା ଲୋକମାନଙ୍କୁ କୋଭିଡ ସମ୍ବନ୍ଧୀୟ ଅନେକ ସଚେତନ କରାଇବା ସହ ଥର୍ମାଲ ସ୍କ୍ରିନିଂ, ଅମ୍ଳଜାନ ସ୍ତର ମାପିବା ଏବଂ ଖାଦ୍ୟ ବାଣ୍ଟିବା ଏବଂ ମାସ୍କ ବଣ୍ଟନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଆଖି ଆଗରେ ରଖି କିପରି ଜିଲ୍ଲାର ସମସ୍ତ ବସ୍ତି ଅଞ୍ଚଳରେ ଲୋକମାନେ ସୁରକ୍ଷିତ ରହିପାରିବେ, ସେଥିପାଇଁ ବିଜେପି ଅଣ୍ଟା ଭିଡ଼ିଛି। ଅନେକ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରିବା ସହ ଲୋକଙ୍କ ସୁବିଧା ଅସୁବିଧାର ସାଥୀ ହୋଇପାରିଛି ଆଜିର ଭାରତୀୟ ଜନତା ପାର୍ଟି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
କାର୍ଯ୍ୟକ୍ରମ ଆରମ୍ଭରୁ ଆଜି କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଆମେ ଅଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଥିଲେ କୋଭିଡ଼ ସମୟରେ ଯେ ସେବା ହିଁ ସଂଗଠନ। ସେବା ହିଁ ସଂଗଠନର କାର୍ଯ୍ୟକ୍ରମକୁ ଆମେ ବର୍ଷେ ହେଲାଣି କରୁଛୁ ଏବଂ ଏହି ଅବସରରେ ସେବା ହିଁ ସଂଗଠନ ଯେଉଁ ସ୍ଲୋଗାନ, ଯେଉଁ ନାରା ଦେଇଥିଲେ, ସେଇଥିରେ ଆମେ ଅନେକ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି। ଆଜି ଦିନରେ ମଧ୍ୟ ସେ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ହେଉଛି। କେଉଁଠି କିଏ ଫଳ ବଣ୍ଟନ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ବ୍ଲଡ଼ ଡୋନେସନର କ୍ୟାମ୍ପ ସାରା ଭାରତବର୍ଷରେ ଚାଲିଛି ଏବଂ କେଉଁଠି ଆମେ ବସ୍ତି ଚୟନ କରିକିନା ସେଠି ବସ୍ତିରେ ଖାଇବା ଦେଉଛୁ। କାରଣ ଏ କୋଭିଡ଼ ସମୟରେ ଆମେ ସମସ୍ତେ ଜାଣିଛୁ, ସମସ୍ତଙ୍କର ରୋଜଗାର ଶୂନ୍ୟ ହେଇକିନା ସମସ୍ତେ ବସିଛନ୍ତି। ସମସ୍ତଙ୍କର ହା ହା ଭିତରେ ଆମେ କେଉଁଠି ଦେଖୁଛୁ ଆବଶ୍ୟକତା ଅଛି, ସେ ଜାଗାରେ ଦେଉଛୁ। ଆଜି ମଧ୍ୟ ଆମେ ଏଇଠି କୃଷକ ବଜାର ଏକ ବସ୍ତିରେ ଆଜି ଭାରତୀୟ ଜନତା ପାର୍ଟି କଟକ ନଗରର ବାଇମୁଣ୍ଡି ମଣ୍ଡଳର ସଭାପତିଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ସଭାନେତ୍ରୀ, ଏଠି ଜିଲ୍ଲା ଟିମ୍ରୁ ରାଧିକା ଦେବପାଣି, ସଦସ୍ୟ ଗୀତା ଦାସ ମହୋଦୟ, ସମସ୍ତେ ଆମ ସହିତ ଅଛନ୍ତି ଏବଂ ଜିଲ୍ଲାର ହୋଲ୍ ଟିମ୍ ଆମ ସହିତ ଅଛନ୍ତି। ପୂର୍ବତନ କର୍ପୋରେଟର ଚିତ୍ତ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଏଠି ବରିଷ୍ଠ କାର୍ଯ୍ୟକର୍ତ୍ତା ଅକ୍ଷୟ ଆଚାର୍ଯ୍ୟ।